ଆସନ୍ତୁ, କଥାବାର୍ତ୍ତା ହେବା।
ଟିମ୍ ମେମ୍ବର ନାହାନ୍ତି।
ଆମେ ୟୁଥମାନଙ୍କୁ ଏନକରେଜ୍ କରୁଛୁ, କାହିଁକିନା ମୋ ନାଁ ହେଉଛି ଡକ୍ଟର ସତ୍ୟବାନ ପଣ୍ଡା। ଆମେ 2017 ମସିହାରୁ ଏଇ ରାଜରାସ୍ତାରେ ବସି ବସି 2024 ଚାଲିଗଲା। ଅହରାତ୍ର ରାଜରାସ୍ତାରେ ବସି ବି କିଛି କାମ ହେଇପାରିଲାନି। ତ ଆମେ ଦେଖିଲୁ, ଯଦି ଆମେ ଗଣ୍ଡମୂର୍ଖ ଗୁଡ଼ାକକୁ ଯଦି ଆମେ ଗାଦିରେ ବସେଇକରି ଆମକୁ ଶାସନ କରୁଛନ୍ତି, ଆମେ ଏଜୁକେଟେଡ଼ ଗୁଡ଼ାକ ହେଇ କାହିଁକି ରାଜ୍ୟ ଶାସନ କରିପାରିବୁ? ତେଣୁ ଆମେ ମାଇଣ୍ଡ ମେକଅପ୍ କଲୁ। 2024ରେ ଇଲେକ୍ସନ୍ ପରେ ଆମେ ରେଜିଷ୍ଟାର ପାର୍ଟି, ପୁରା ଓଡ଼ିଶା ଲୋକ ଦଳ ରେଜିଷ୍ଟାର ପାର୍ଟି କରି, ତା ସହିତ ଆମେ ୟୁଥମାନଙ୍କୁ ଏନକରେଜ୍ କରୁଛୁ। ଆଗାମୀ 2029ରେ ଆମେ ଟୋଟାଲ ଏଜୁକେଟେଡ଼ ଲୋକକୁ ହିଁ ଆମେ ଛିଡ଼ା କରିବୁ ଆଉ ଟୋଟାଲ 147 MLA total educated ହିଁ ଥିବେ। ତେଣୁ ଆମେ ଆପଣମାନଙ୍କୁ ବି ଏଇ ପାର୍ଟି ସହିତ ନୂଆ ଓଡ଼ିଶା ଲୋକ ଦଳ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଏଠୁ ଆସନ୍ତୁ, ଆପଣ ଯେଉଁ ଦାବି ପୂର୍ଣ୍ଣ ହେଉନି, ସେତେବେଳେ ଆପଣମାନେ ଏଇ ଯେଉଁ ଆଜି ଯେଉଁ ଚାଲିଛି, ଆପଣମାନେ ବି କ'ଣ ଏଇ ଯେଉଁ ଯୋଜନା ଆପଣ ଆଗାମୀ ଦେଖିବେ, 2024ରେ ଯେଉଁ ବସିଥିଲେ ସରପଞ୍ଚମାନେ ବି ଆମ ସାଇଡ଼୍ରେ ବସିଥିଲେ, ହେଲା। ତେଣୁ ଆଜିକା ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟିଏ MLA ଯଦି ଗୋଟିଏ ଦିନ ବି ଇଲେକ୍ଟେଡ଼ ହେଇଯାଉଛି ଗଣ୍ଡମୂର୍ଖ MLAଟା, ତା ପରଦିନ ତାର ପେନସନ୍ ଲାଗୁ ହେଇଯାଉଛି, ହେଲା। ତେଣୁ ଆମେ କିନ୍ତୁ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଆମେ 8,000 9,000 ଖଟୁଛୁ, ଆମେ ତାଙ୍କୁ ମାଗୁଛୁ, ମାଗିଲା ପରିବର୍ତ୍ତେ ବି ଆମକୁ କିଛି ମିଳୁନି। ଆପଣମାନେ କେଉଁ ଘର ଦ୍ୱାର ଛାଡ଼ି ଆସି ଆପଣମାନେ ଆଜିକା ଡେଟ୍ରେ ଦେଖନ୍ତୁ, ୟଙ୍ଗ ଜେନେରେସନ୍ କେତେ ତଳକୁ ଚାଲି ଯାଉଛି, ୟଙ୍ଗ ଜେନେରେସନ୍ ହେଲା। ତେଣୁ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ସେଇଟା ଏବେ ଭୁଲ ପ୍ରମାଣିତ ହେଇଗଲା। ଆପଣ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କହିଲେ, ୟୁଥମାନଙ୍କୁ ଜାଗରଣ କଲେ, ସେଇଟା ବି ସରିଗଲା। ତେଣୁ ଆଜିକା ଡେଟ୍ରେ ଏମାନେ ପ୍ଲାନିଂ କରିଦେଲେ ଯେ କଲେଜ ଗୁଡ଼ାକରେ ଇଲେକ୍ସନ୍ ହେବନି, କାହିଁକିନା ଇଲେକ୍ସନ୍ ହେଲେ କାଲିକା ଡେଟ୍ରେ ଆମର ପ୍ରତିଦ୍ୱନ୍ଦ୍ୱୀ ବାହାରିଯିବେ। ତେଣୁ ତାକୁ ସେମାନେ ମୂଳରୁ ମାରିଦେଲେ, ହେଲା। ଏବେ ଯେଉଁ ଆପଣ ଶିକ୍ଷା ଅନୁଷ୍ଠାନରେ ଆପଣ ଦେଖୁଥିବେ, ଯେଉଁ KG to PG ଯେଉଁ ଫ୍ରି କଲେ, ଆପଣ ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଆପଣ ସେଲ୍ଫ ଫାଇନାନ୍ସ ବି ସେମାନେ ତିଆରି କରିଦେଲେ, ହେଲା। ତେଣୁ ଯେଉଁ ଷ୍ଟାଫ୍ ଗୁଡ଼ାକ ଯେଉଁ ଭେକେନ୍ସି, ମାନେ ଆମେମାନେ ମ୍ୟାନେଜମେଣ୍ଟରେ ଥିଲେ କି ଇଏରେ ଥିଲେ, ସେମାନଙ୍କୁ ଏବେ କାଢ଼ା ହେଲାଣି। କାହିଁକିନା ସେଇ ଯେଉଁ ପଇସାଟା ଯେଉଁ ନେଉଛି, ସେ କିସ୍ତି ବାଇ କିସ୍ତି ଦେବ, ହେଲା। ତେଣୁ ବହୁତ ଆମେ କହୁଛେ, ଟୋଟାଲ ମାନେ କଲେଜ ଗୁଡ଼ାକ ଯେଉଁ 1500 କଲେଜ ଅଛନ୍ତି, ସରକାରୀ ମାନ୍ୟତା ଦିଆଯାଉ, ସବୁକୁ ସରକାରୀ କରାଯାଉ। ତ ଆଜିକା ଡେଟ୍ରେ ଆପଣମାନଙ୍କର ଦରମା କେତେ? 14,000। କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖିଥିବେ, ହେଲା, ଏଜେନ୍ସି। ଆପଣ ଦେଖନ୍ତୁ, ସେଇ ମୋହନ ସରକାର 2024ରେ ଆପଣଙ୍କର ସେମାନେ କହିଥିଲେ ଆଉଟସୋର୍ସିଂକୁ ବି ଦେବେ, ସବୁକୁ ଫୁଲଫିଲ୍ କରିବେ। ଏବେ ଆଉଟସୋର୍ସିଂକୁ କାଢ଼ିଦେବା ପାଇଁ ସେମାନେ ବ୍ୟସ୍ତ ହେଲେ। ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ଯେଉଁ ନାଁଟା ସେମାନେ ଉଡ଼େଇ ଦେବେ କହୁଛନ୍ତି। ତେଣୁ ଆଗାମୀ ଦିନରେ ସବୁ ଜିନିଷ ପ୍ରାଇଭେଟ୍ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଏଇ ଓଡ଼ିଶା ଲୋକ ଦଳ ଯେଉଁ ଆମେ ଗୋଟେ ପଲିଟିକାଲ ପାର୍ଟି ତିଆରି କରିଛୁ, ସେଠି ଆମେ ଆପଣମାନଙ୍କୁ ୟୁଥମାନଙ୍କୁ ଡାକୁଛୁ। ଯେଉଁ ଏଜୁକେଟେଡ଼ ଆପଣମାନେ ଅଛନ୍ତି, ଆସନ୍ତୁ, ଏଠି ଆମେ ସଂଘବଦ୍ଧ ହେଇକରି ଦେଶକୁ, ଏଇ ରାଜ୍ୟକୁ ଆମେ ତିଆରି କରିବୁ।
ଦେଖନ୍ତୁ, ସିଧା ହିସାବ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଚୌକି ଉପରେ ଆଞ୍ଚ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିବେନି। ଆପଣ ଯେତେ ଜେନୁଇନ୍ ଆଉ ଯେତେ ବଡ଼ ସଂଗଠନ ହେଇଥାଉ, ଏମିତି କେତେ ସଂଗଠନ ଏଇଠି ବସିକି ଯାଉଛନ୍ତି, ତାଙ୍କୁ ମିଳୁନି। ତେଣୁକରି ତମେ ଏତିକି ମାଇଣ୍ଡ ମେକଅପ୍ କର ଯେ ଭାଇ, ତମେ ଯଦି ଆମକୁ ନଦେବ, ତାହେଲେ ଆମେ ଆଗାମୀ ଇଲେକ୍ସନରେ ଠିଆ ହେବୁ। 20ଟା ଭୋଟ ପାଇଲେ ବି ଆଙ୍କର ଗଡ଼ବଡ଼ ହେବ, ବୁଝିପାରିଲେ ନା? ଏମିତି ନୁହେଁ 20ଟା ଭୋଟ ମିଳିବ, 200, 300, 500 ଭୋଟ ତ ନିଶ୍ଚିତ ମିଳିବ। ଆଉ ନୋମିନେସନ୍ ପାଇଁ ଦରକାର ମାତ୍ର 10,000 ଟଙ୍କା, ବୁଝିପାରିଲେ ନା? 10,000 ଟଙ୍କା ଆଉ ନୋମିନେସନ୍ ଫାଇଲ୍ କଲେ ଯେଉଁ 400 500 ଭୋଟ ମିଳିବ ନା। ଦେଖନ୍ତୁ, ଏଇଠି ମେଜରଲି ଆମ ଓଡ଼ିଶାରେ କ'ଣ ଅଛି? ବିଜେପି, ବିଜେଡ଼ି, କଂଗ୍ରେସ, ଏଇ ତିନିଟାକ ଭିତରେ ତ କେହି ଏନସିଓର ହେଇପାରିବେନି ନା। ଆପଣ ଯଦି ତିନି ଜଣ ଠିଆ ହେଇପଡ଼ିବେ ଗୋଟେ ଜାଗାରେ, ସେମାନେ ତ କେହି ଦାବିଦାର ହେଇ କହିପାରିବେନି ନା ଯେ ଆମେ ଆସିବୁ ଜିତିକି। ତେଣୁ ତାଙ୍କର ଯେଉଁଦିନ ଇନଭେଷ୍ଟମେଣ୍ଟଟା ଗଡ଼ବଡ଼ ହେଇଯିବ, ଯେଉଁଦିନ ପଲିଟିକ୍ସଟା ନନ୍ ପ୍ରଫିଟେବୁଲ୍ ରହିବ, ସେଇଦିନ ଆମର ସବୁକିଛି ଠିକ୍ ହେଇଯିବ। ତେଣୁକରି ଆମେ ଆପଣଙ୍କୁ ଆଶ୍ୱାସନା ଦେବାକୁ ଆସିନୁ ଯେ ହଁ, ଓଡ଼ିଶା ଲୋକ ଦଳ ଆସିଲେ ତୁମର ଏହା କରିଦେବୁ, ସେୟା କରିଦେବୁ। ଏଇଟା ଆସୋସିଏସନ୍ ନାହିଁ କି ଆସୋସିଏସନ୍ ଦେଉନୁ। ଆମେ ଆସୁଛୁ ଆପଣମାନଙ୍କ ପାଖକୁ ଯେ ଆପଣମାନେ ଏଇଠି ବସିକି ଆପଣମାନଙ୍କର ସବୁକିଛି ବର୍ବାଦ କରିବା ଅପେକ୍ଷା ଆପଣମାନେ 147 ଜଣ ବାହାରନ୍ତୁ, ହଁ, ଆମ ଦଳରୁ ଟିକେଟ୍ ନିଅନ୍ତୁ, ନେତୃତ୍ୱ ଦିଅନ୍ତୁ। ଏତିକି କହନ୍ତୁ, କହିଦେଇକି ଏଠି ଯିବେ ଯେ ଆପଣମାନେ କରିବେନି ତ ଆମେ ଆଗାମୀ 29 ଇଲେକ୍ସନରେ ଓଡ଼ିଶା ଲୋକ ଦଳରୁ ଟିକେଟ୍ ନେଇକି 147 ଜଣ ଆମେ ଠିଆ ହେବୁ ଆପଣଙ୍କ ପାଖରେ।
ଏତିକି କହିକି ତ ଦେଖନ୍ତୁ।
ଏତିକି କହିକି ଦେଖନ୍ତୁ। ଯଦି ସେମାନେ ନ କରିବେ, ତାହେଲେ କହିବେ ଆମ କଥା। ପଲିଟିକ୍ସର ବହୁତ ପାୱାର ଅଛି। ଆପଣ ଡେମୋକ୍ରାସିକି ବୁଝନ୍ତୁ ଟିକେ। ଏଇଠି ଦେଖନ୍ତୁ, ଶିକ୍ଷିତ ହେଇକି ଯଦି ଏଇଠି ତମେ ବସିବ ଖରାରେ ତରାରେ, ତାହେଲେ ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ ବୋଲି କୁହାଯିବ। ମୁଣ୍ଡର ବୁଦ୍ଧିଟାକୁ ବ୍ୟବହାର କରନ୍ତୁ। ଜନସାଧାରଣ ଆଉ ନେତାମାନଙ୍କ ଭିତରେ ଫରକ ହେଲା କେବଳ ବ୍ୟାନରର। ସେମାନେ ଆମଠୁ ଅଧିକା କିଛି ଚନ୍ଦ୍ରପୃଷ୍ଠରୁ ଆସିନାହାନ୍ତି, ଆମ ଭଳିଆ ମଣିଷ। ଖାଲି ବ୍ୟାନର ଲଗା, ଦେଖିବ ତା ପରଦିନ ଆପଣମାନଙ୍କୁ ଲୋକମାନେ ନେତା ବୋଲିକି ଗ୍ରହଣ କରିଯିବେ। ତେଣୁକରି ଧୀରେ ଧୀରେ ଛୋଟ ଛୋଟ ଅଳ୍ପ ଅଳ୍ପ ବ୍ୟାନର ଲଗାଅ, ହଁ, ବାହାର ଯେ ସରକାର ତମେ ଯଦି ନ କରିବ।
ସାରଙ୍କୁ ଯେମିତି କହିଲେ ଏ ସେକ୍ରେଟାରୀ ବୋଲି, କାହିଁକିନା ସେ ଆଗକୁ ଆସୁଛନ୍ତି ବୋଲି ତାଙ୍କୁ ସେକ୍ରେଟାରୀ କଲେ।
ସେକ୍ରେଟାରୀ ଗଲା। ସେମିତି ତମ ଭିତରୁ ବାହାର, ତମେ ସଂଗଠିତ ହୁଅ, ତମ ଭିତରୁ ବାହାର। ସେମିତି ଆମେ ସବୁ ସଂଗଠନକୁ ଏକାଠି କରାଇବା, ଠିଆ ହେବା, କହିବା ଆମର ଚାକିରି ଦରକାର। ଏମାନେ ବାହାର କରିପାରିବେ ମୁଁ ଯାଇ ଚାକିରି ନୁହଁ, ଆମେ ଆମ ଚାକିରିର ଦସ୍ତଖତ ଆମେ ମାରିକି ରେଗୁଲାର, ଆମେ ନିଜକୁ ନିଜେ ରେଗୁଲାର କରିବା। କାହିଁକିନା ଏମାନେ ଆପଣଙ୍କୁ ହଜାରେ ଆଶ୍ୱାସନା ଦେବେ, ସବୁ ଦଳ ଦେବେ। ବିଜେଡ଼ି ଆସିକି କହିବ, ବିଜେଡ଼ି ସମୟରେ ତାହେଲେ କଲାନି କ'ଣ ପାଇଁ? ହଁ, ବିଜେପି କହିବ ଆସିକି ପଛପଟେ, ବିଜେପି କରୁନି କ'ଣ ପାଇଁ? 2 ବର୍ଷ ହେଇଗଲା। ତେଣୁକରି ଏମାନଙ୍କର ଇଣ୍ଟେନସନ୍ ନାହିଁ। ଏମାନେ କେବଳ ବିକାଶ ବେଲେ ସିଭିଲ୍ ୱାର୍କସ୍ କରିବେ, କାମ ଯାହା କୋଉଠି ଠିକା କାମ ହେବ, କୋଉଠି ହେବ, ଆଉ ଖତରା କରିବେ। ଏଇଟା ସରିଗଲା ପରେ ପୁଣି ଆଉ ଥରେ କରିବେ। ଆପଣ ପଢ଼ିଛନ୍ତି, କିଛି ଦିନ ତଳେ 2020 ମସିହାରୁ ସରକାର ବିଭିନ୍ନ ଡିପାର୍ଟମେଣ୍ଟକୁ ଯେଉଁ ପଇସା ଦେଇଥିଲେ, ସେଟାକର ହିସାବ ଦେଉନାହାନ୍ତି ଅଫିସର ମାନେ। ଆଉ ଏମାନେ କିଛି କରିପାରୁନାହାନ୍ତି ତାଙ୍କର, ବୁଝିପାରିଲେ ନା? ଫାଇଲ୍ ହଜିଯାଉଛି ଥାର୍ଡ଼ ଫ୍ଲୋରରୁ। ଏମାନଙ୍କର ଇଣ୍ଟେନସନ୍ ନାହିଁ ରାଜ୍ୟକୁ ଠିକ୍ ଭାବରେ ଚଳାଇବା, ଜନସାଧାରଣଙ୍କୁ ଆଗକୁ ନେବା। ଆଉ ଏଇ ଜିନିଷଟା ଯଦି ଆପଣମାନେ ବୁଝି ନ ପାରିବେ, ତାହେଲେ ଆପଣମାନେ ଶିକ୍ଷିତ ହେବା ବୋଲି ଶିକ୍ଷିତ ଭାବିକି ଭାବିବା ବି ଖରାପ, ବୁଝିପାରିଲେ ନା?
ଯେଉଁଦିନ ଶିକ୍ଷିତମାନେ ରାଜନୀତିକୁ ଆସିବେ, ସେଇଦିନ ଓଡ଼ିଶା ଟିକେ ସୁଧୁରିଯିବ। କାହିଁକିନା ଦିନ ଥିଲା କଂଗ୍ରେସ ଶାସନ କରୁଥିଲା, ସବୁ ଗଣ୍ଡମୂର୍ଖ ଥିଲେ।
ନେତାଙ୍କ ପଛରେ ଗୋଡ଼େଇବା ଅପେକ୍ଷା ନିଜେ ନେତା ହେବାଟା ହିଁ ଭଲ।
ତେଣୁ ତାପରେ ବିଜେଡ଼ି ଆସିଥିଲା, ଏବେ ବିଜେପି।
ନେତାଙ୍କ ପଛରେ ଗୋଡ଼େଇଲେ ସବୁବେଳେ ଖସଡ଼ିଆ ହେଇକି ନେତାଙ୍କ ପଛରେ ଖାଲି ବୁଲିବ, କିନ୍ତୁ ନେତା ହବାକୁ ପଡ଼ିବ।
ଆପଣମାନେ ଆପଣମାନଙ୍କ ଭିତରୁ ଆପଣମାନଙ୍କ ଭିତରୁ ଠିଆ ହୁଅନ୍ତୁ। ଟଙ୍କା 10,000 ପଡ଼ିବ। ନୋମିନେସନ୍ ରେଡ଼ି କରିବେ। ନୋମିନେସନ୍ ବହୁତ ନାହିଁ, ଗୋଟେ ଫର୍ମାଟ୍ ନୋମିନେସନ୍ ସେଇଟା ଇଏ କରିକି ତାକୁ ଫିଲ୍ଅପ୍ କରିଦେବେ, ଇଏ ହେବ ସମସ୍ତେ। ଆଉ ଏଇଠି ଏମିତି ଯେଉଁ ଇଏ ଖରାରେ ବର୍ଷାରେ ବସିବାଟା ନା, ଏଇଟା ଆପଣମାନଙ୍କର ଦୁର୍ବଳତାର ପରିଚୟ, ବୁଝିପାରିଲେ ନା? ଯେ ହେ ସରକାର, ଆମ ପାଖରେ ଆଉ କିଛି ବ୍ୟବସ୍ଥା ନାହିଁ, ଆମେ କିଛି କରିପାରିବୁନି, ଆମକୁ ଇଏ ଲାଗୁଛି, ଇଏ ସିଏ ହେଉଛି, ଆମେ ଟଙ୍କା 10,000ରୁ ଆଉ ଅଧିକା ରୋଜଗାର କରିପାରିବୁନି। It's completely bullshit.
ଦେଖନ୍ତୁ, ଆଜି ଆମେ ଗୋଟେ ରାଜନୈତିକ ଦଳ କାହିଁକି କଲୁ? ଆମେ ବି 17ରେ ଏଇଠି ବସୁଛୁ, ହେଲା, 17 ମସିହାରୁ ବସୁଛୁ।
ଆମେ ପୁରା ତେଣୁକରି ଦମ୍ ବାହାର କର। ହଁ, ଯଦି ସେମାନେ ଦେଖନ୍ତୁ, ଟଙ୍କା ଯାହା ନେଉଛନ୍ତି ନେଉଛନ୍ତି, ପ୍ରତି ମାସରେ ଆମେ ଜାଣିଛେ କୌଣସି ନେତା ଖାଲି ନାହାନ୍ତି, ସମସ୍ତେ ଲୁଟିକି ଖାଉଛନ୍ତି ଶହ ଶହ କୋଟି ଟଙ୍କା। ତେଣୁ ତାଙ୍କ ପାଖରେ ଏମିତି ଏକ୍ସଟ୍ରା କ'ଣ ଅଛି ଯେ ସେମାନେ ଏତେ ଟଙ୍କା ଖାଉଛନ୍ତି ଆଉ ଆମେ ଚୁପ୍ ହେଇକି ଟଙ୍କା 15,000 ପାଇଁ ତୁମେ ଆଜି ଏଠି ବସିଛ? ଡିଫରେନ୍ସ କିଛି ନାହିଁ। ଡିଫରେନ୍ସ ହେଲା ଆପଣମାନେ ସାହସ କରୁନାହାନ୍ତି ଆଉ ଆପଣଙ୍କର ଦିମାଗ ଲଗାଉନାହାନ୍ତି। ସେମାନେ ସାହସ କଲେ ଆଉ ଦିମାଗ ଲଗେଇକି ଆଗକୁ ଆସିବେ। ତେଣୁକରି ମନ ସ୍ଥିର କର, ସାହସ କର, ଆଗକୁ ଆସିକି ଠିଆ ହବ। ଆମମାନଙ୍କୁ ଡର ଲାଗୁଛି, ଆମେ ହାରିଗଲେ କ'ଣ ହେବ? ତାଙ୍କୁ ସେମାନେ ହାରୁନାହାନ୍ତି? 20 ବର୍ଷ ପରେ ହାରି ହାରି ସେମାନେ ଥିଲେ, ଆସିଛନ୍ତି ଏବେ, ତାଙ୍କୁ ଲାଜ ଲାଗୁନି? ତମମାନଙ୍କୁ କ'ଣ ଲାଜ ଲାଗୁଛି? 15,000 ଟଙ୍କାରେ ଆଜି ଘର ଚଳାଉଛ, ତମକୁ ଲାଜ ଲାଗୁନି? ସେମାନେ ପରା କୋଟି କୋଟି ଶହ ଶହ କୋଟି ଟଙ୍କା ତାଙ୍କ ଘର ଚଳାଉଛନ୍ତି। ତାମାନେ ଲାଜ କେଉଁଠି ରହିଲା? ଆପଣଙ୍କ ପ୍ରଧାନମନ୍ତ୍ରୀ ପୁଅ। ତେଣୁକରି ଏମିତି ଦୁର୍ବଳ ହୁଅନି। ତମେ ଏଇଠି ପଣ ନେଇକି ଯାଅ ଯେ ଆଗାମୀ 10 ଦିନ ଭିତରେ ଯଦି ତମେ କରିବ କର, ନହେଲେ ନାହିଁ ଆମେ ତମକୁ ମୁତିଲୁ ଆଉ 29ରେ ଆମେ ଠିଆ ହେବୁ ଆଉ ତମକୁ ଦେଖେଇବୁ କ'ଣ।
ଏଇ କଥାଟା କହିକି ଦେଖ।
ଏଇ କଥା କହିକି ଏଇଠୁ ଯାଅ। ଏଇ ଭଉଣୀମାନଙ୍କୁ ଏମିତି ବସାଅନି, ଦୁର୍ବଳତାର ପରିଚୟ ଦିଅନି। ତମେ ଯଦି ଆଜି ଦୁର୍ବଳ ହେବ ନା, ଆଗାମୀ ତମ ପିଢ଼ିଟା ନପୁଂସକ ହେବେ ଆଉ ତାପର ପିଢ଼ିଟା ପୁରା ଏକାଥରେ ଗଧ ହେଇଯିବ, ପୁରା ସ୍ଲେବ୍, ବୁଝିପାରିଲ ନା? ହିସାବ କର ନା, ଯଦି ଗୁପଚୁପ ଦୋକାନଟା ତମଠୁ ଅଧିକା ରୋଜଗାର କରୁଛି 14-15 ହଜାର ଟଙ୍କା, ତମେ ଭିକ ମାଗୁଛ ଏଠି ଆସିକି, ଲାଜ ଲାଗୁନି ତମମାନଙ୍କୁ? ବୁଝିପାରୁଛ ଟି?
ଦିନ ମଜୁରୀ ପରା 700 ଟଙ୍କା ହେଲାଣି। ମିସ୍ତ୍ରୀ 1000 ଟଙ୍କା ଲାଗି ମିସ୍ତ୍ରୀ ନେଉଛନ୍ତି। 20 ଦିନ କାମ କରିବ, 10 ଦିନ ଘରେ ଅଛ, 20,000। ତମେ ତ ମିସ୍ତ୍ରୀ କରିବାର କାମ ଜାଣିନ, ଇଟା ପୁରା ଥୋଇକି ସିଧା କରିବ, ନିଜେ କରିପାରିବନି, ତାହେଲେ ଏଠି କାହିଁ ପଡ଼ିଛ? ଭିକ ମାଗୁଛ କ'ଣ ପାଇଁ ଖରାରେ ତରାରେ ପଡ଼ିକି?
ଗୋଟେ ଜିନିଷ, ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାକୁ ଅସମ୍ମାନ କରୁନି।
ନା।
କିନ୍ତୁ ରିଆଲିଟି କଥା ହେଉଛି, ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଇଁ ଚାକିରି ଆମର ବର୍ତ୍ତମାନ ପାଇଁ ମତଲବ ନୁହଁ।
ଶୁଣନ୍ତୁ, ଆମେ ବି ଚାକିରିରେ ଅଛୁ, ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛୁ। ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ନ ଧମକେଇବେ ଆପଣ କେବେ କରିପାରିବେ?
କହିଲେ, ମୁଁ ଆପଣଙ୍କ କଥାକୁ
ଧମକାନ୍ତୁ, ମୁଁ କହୁନି ଚାକିରି ଛାଡ଼ିବାକୁ, ଧମକାନ୍ତୁ।
ମୁଁ ଆପଣଙ୍କ କଥାକୁ ମାନେ 100 ଟୁ 100% ଗ୍ରହଣ କରୁଛି।
କରେକ୍ଟ।
କିନ୍ତୁ ଦେଖନ୍ତୁ, ଆଜିକି 31 ଦିନ ହେଇଗଲା, 32 ଦିନ ହେଇଗଲା, ଆମେ ବସିଛୁ। ବର୍ତ୍ତମାନ କୋଉ ମୁହଁ ନେଇକି ଘରକୁ ଯିବୁ? ପରାଜୟ ହେଇଗଲା।
ନାଇଁ, ପରାଜୟ ନୁହଁ, ଆପଣ ଏଇଟା କହିଦେଇକି ଯିବେ।
ଆପଣ ଯୋଉଟା କହିଲେ, ଏଟାକୁ ଅଲରେଡ଼ି ଆମେ ମାଇଣ୍ଡ ମେକଅପ୍ କରିଛୁ। ଲାଷ୍ଟ ଷ୍ଟେପ୍ରେ ହିଁ କହିବୁ। ଯଦି ନହବ, ଆଇଦର କୌଣସି ରାଜନୈତିକ ଦଳରେ ମିଶିକି କରୁ କିମ୍ବା ନିଜେ ରାଜନୈତିକ ଦଳ କରୁ।
ଆଉ କେତେ ଦିନ? କେତେ ଦିନ? 32 ଦିନ ହେଲାଣି,
କିନ୍ତୁ ଛିଡ଼ା
ଆଦାୟ କରିବେ।
32 ଦିନ ହେଲାଣି, ଆଉ କେତେ ଦିନ ବସିବେ? 32 ଦିନରେ ଆପଣ
ସେମାନେ ଏଠି ଯେଉଁମାନେ ବସୁଛନ୍ତି, ସେମାନେ ଜାଣିଛନ୍ତି କିଛି ହେବ ନାହିଁ। ସେମାନେ ବଧିର ହେଇଗଲେଣି, କଣା ହେଇଗଲେଣି। ଆପଣ ଭାବନ୍ତୁନି କି ଏଠି ଆଉ 50 ଦିନ ବସିବେ ବୋଲେ କିଛି ହେବ ନାହିଁ। ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି ପରା।
ତାହେଲେ ଆପଣ ଘରକୁ ହେଇଯିବ, ପୁଣି ଆଉଥରେ ସେଇଆ ହେଇଯିବ।
ଏଇଠି ସରପଞ୍ଚ ହଙ୍ଗର ଷ୍ଟ୍ରାଇକ୍ କରୁଛି।
ଆପଣ ଗୋଟେ ଜିନିଷ ଲାଇକଲି ଦେଖିଦଉନ ନା, ଧର୍ମେନ୍ଦ୍ର ପ୍ରଧାନ, ଯିବା, ଧର୍ମେନ୍ଦ୍ର ପ୍ରଧାନ ତିନିଥର ଆପଣଙ୍କର ମିନିଷ୍ଟର ହେଲେ, ଦୁଇଥର ଶିକ୍ଷାମନ୍ତ୍ରୀ ହେଲେ, ନିଟ୍ ଦୁଇଥର ତାକୁ।